ଶ୍ରୀ ଜଗନ୍ନାଥାୟ ନମୋ ନମଃ। ମୁଁ ଆପଣମାନଙ୍କ ଆଗରେ ଶ୍ରୀମଦ୍ ଭଗବତ ଗୀତାର ଗୋଟେ ଶ୍ଲୋକ ଉପସ୍ଥାପିତ କରିବା ପାଇଁ ଯାଉଛି, ଯେଉଁ ଶ୍ଲୋକଟି ଅଷ୍ଟାଦଶ ଅଧ୍ୟାୟର ଚତୁର୍ଥ ଶ୍ଲୋକ। ଏହି ଶ୍ଲୋକରେ ଶ୍ରୀକୃଷ୍ଣ ଅର୍ଜୁନଙ୍କର ଭ୍ରମ ଦୂର କରିବା ପାଇଁ ତାତ୍ତ୍ୱିକ ଆଲୋଚନା କରିବା ପାଇଁ ଯାଉଛନ୍ତି। ଏହା ତିନି ପ୍ରକାର ତ୍ୟାଗ ବିଷୟରେ ସଂଯୁକ୍ତ ଅଛି, ଲେଖାଯାଇଛି, କୁହାଯାଇଛି। ଶ୍ଲୋକଟି ଏହିପରି: ନିଶ୍ଚୟଂ ଶୃଣୁ ମେ ତତ୍ର ତ୍ୟାଗେ ଭରତ ସତ୍ତମଃ, ତ୍ୟାଗୋ ହି ପୁରୁଷ ବ୍ୟାଘ୍ରଃ ତ୍ରିବିଧଃ ସମ୍ପ୍ରକୀର୍ତ୍ତିତଃ। हे भरत कुल श्रेष्ठ, अर्जुन भरत कुल में श्रेष्ठ था, श्रेष्ठ भरत वंशी था, जो एक महारथी नहीं था, एक विद्वान था, एक योगी था, दिव्यास्त्र को जिसने प्राप्त किया था, जो गुरु भक्त था, जो प्रजाओं का कल्याण चाहता था, जो समष्टिगत कल्याण चाहता था, किसी एक व्यक्ति का शुभ नहीं चाहता था, वो चाहता था संपूर्ण समाज का कल्याण, समाज में धर्म की प्रतिष्ठा हो, न्याय की प्रतिष्ठा हो, सत्य की प्रतिष्ठा हो, जिनका ध्येय था, लक्ष्य था, वही अर्जुन था। तो उसने त्याग के बारे में श्री कृष्ण की बातें सुनी। त्याग जैसे कि श्री कृष्ण ने बतलाया कि तीन प्रकार का है। एक सात्विक त्याग है, एक राजसिक त्याग है और एक तामसिक त्याग है। तो श्री कृष्ण ने पहले सात्विक त्याग बतलाया। सात्विक त्याग विषय श्री कृष्ण कहले, सात्विक त्याग अर्थात फल की कामना, फल कामना, ଫଳର ଇଚ୍ଛା, ଫଳ କାମନା। ଆମେ ଫଳର କାମନା କରିବା ନାହିଁ। ଯଦି ଆମେ ଫଳର କାମନା କରିବା, ତାହେଲେ ସେଇଟା ସାତ୍ୱିକ ତ୍ୟାଗ ହେବନି। ଯେଉଁଠି ଫଳର କାମନା କରାଯାଏ, ସେଇଟା ହେଉଛି ଫଳ କାମନା, ଡିଜାୟାର ଫର୍ ଅବଟେନିଂ ରେଜଲ୍ଟ। ଆମେ ଗୋଟେ ରେଜଲ୍ଟ ପାଇବା ପାଇଁ ମନରେ କିଛି ଚାହିଁବା, ସେଇଟା ହେଉଛି ଫଳ କାମନା। ଏହି ପ୍ରକାର କାମନା ସାତ୍ୱିକ କାମନା ଭିତରେ ଆସେ। ଯେଉଁ ଲୋକମାନେ ମନରେ ଶୁଦ୍ଧ ବା ପବିତ୍ର ଭାବନା ପ୍ରାପ୍ତ କରିବା ପାଇଁ ଚାହାନ୍ତି, ଏହି ସାତ୍ୱିକ ତ୍ୟାଗରେ ଲୋକମାନେ ପବିତ୍ର ଭାବନାକୁ ଆଣିବା ପାଇଁ ଚାହାନ୍ତି। କାହିଁକି ନା ଯଦି ପବିତ୍ର ଭାବନା ଆମ ଭିତରେ ନ ଆସିବ, ତାହେଲେ ଦିବ୍ୟ ଜ୍ଞାନ ଆମ ପାଖରେ ଆସିବ ନାହିଁ। ପବିତ୍ର ଭାବନା ଆସିଲେ ଦିବ୍ୟ ଜ୍ଞାନ ଆସିବ। ଅର୍ଥାତ୍ ଦିବ୍ୟ ଜ୍ଞାନ ଯଦି ଗୋଟେ ରେଜଲ୍ଟ ହୁଏ, ତାହେଲେ ପବିତ୍ର ଭାବନା ନିଶ୍ଚିତ ଭାବରେ ତାର ଗୋଟେ କଜ୍ ହେବ। କାହିଁକି ନା କୌଣସି କାର୍ଯ୍ୟକୁ ପାଇବା ପାଇଁ ଗୋଟେ କାରଣର ଆବଶ୍ୟକତା ଅଛି। ଆମେ କଠିନ ପରିଶ୍ରମ ନ କଲେ ଉତ୍ତମ ଫଳ ପାଇପାରିବା କି ପରୀକ୍ଷାରେ? ନା। ଏଇଭଳି ଦିବ୍ୟ ଜ୍ଞାନ ପାଇବାକୁ ହେଲେ ଆମକୁ ନିଶ୍ଚିତ ଭାବରେ ସେଇ ଜ୍ଞାନ ପାଇଁ ଯେଉଁଟା ସାଧନ, ଶୁଦ୍ଧ ଭାବନା ଆମର ବହୁତ ଦରକାର। ପୁଣି ନିଷ୍କାମ ଭାବରେ ଆମେ କର୍ମ କରିବା, ଲୋଭ ମନରେ ରଖି କାମ କରିବା ନାହିଁ, ନିର୍ଲୋଭୀ ହେଇକରି କାମ କରିବା। ଏଥିରେ ଚିତ୍ତ କ'ଣ ହୁଏ ନା ମାଇଣ୍ଡ କ'ଣ ହୁଏ ନା ଶୁଦ୍ଧ ହେଇଯାଏ। ଭଲ ଭାବନା ରଖିଲେ ମନ ପବିତ୍ର ହେଇଯିବ। ଯେତେବେଳେ ଚିତ୍ତ ଶୁଦ୍ଧ ହେଇଯାଏ, ସେତେବେଳେ ମଣିଷ ଜ୍ଞାନକୁ ଗ୍ରହଣ କରେ। ଯାହା ପଢ଼ିବ, ଯାହା ଶୁଣିବ, ସବୁ ଜ୍ଞାନ ଗୁଡ଼ିକ ତା ମନ ଭିତରେ ଲିପିବଦ୍ଧ ହେଇଯାଏ, ସ୍ଥିର ହେଇକି ରହିଯାଏ। ସେତେବେଳେ ସେ ଜ୍ଞାନୀ ହେଇଯାଏ। ତେଣୁ ସାତ୍ವಿକ ତ୍ୟାଗରେ ଆସୁଛି କ'ଣ ନା ମଣିଷ ନିଶ୍ଚିତ ଭାବରେ ଜ୍ଞାନୀ ହେଇଯାଏ। ଜ୍ଞାନୀ ହେଲେ ଜ୍ଞାନକୁ ପାଏ, ଦିବ୍ୟ ଜ୍ଞାନକୁ ପାଏ, ପରମାତ୍ମାଙ୍କ ବିଷୟରେ ଜ୍ଞାନକୁ ପାଏ, ସେତେବେଳେ ସେ ମହାନ ହେଇଯାଏ। ତେଣୁ ସାତ୍ୱିକ ତ୍ୟାଗ ବିଷୟରେ ପ୍ରଥମେ ଶ୍ରୀକୃଷ୍ଣ କହିଲେ। ତାପରେ ପରେ ରାଜସିକ ତ୍ୟାଗ। ଲୋକମାନେ କର୍ମକୁ କରିବା ପାଇଁ ବା ଯେକୌଣସି କାର୍ଯ୍ୟକୁ କରିବା ପାଇଁ ବହୁତ କଷ୍ଟ ସ୍ୱୀକାର କରନ୍ତି। ବେଳେବେଳେ ସେମାନେ ଦୁଃଖୀ ହେଇ କ'ଣ କରନ୍ତି, ଏ କର୍ମ ଆମେ କାହିଁକି କରିବା, କର୍ମ କଲେ ସିନା ଫଳର ଇଚ୍ଛା ରହୁଛି, ଏ କର୍ମ ଫର୍ମ କରିବାନି ଛାଡ଼। ଏମିତି ବି ତାଙ୍କ ଭିତରେ ନକାରାତ୍ମକ ଭାବନା ଆସେ, ନେଗେଟିଭିଟି ତାଙ୍କ ଭିତରେ ଆସେ। ଯେତେବେଳେ ନେଗେଟିଭିଟି ଆସେ, ସିଏ ତାକୁ ଛାଡ଼ି ଦିଅନ୍ତି, କର୍ମକୁ ଛାଡ଼ି ଦିଅନ୍ତି। ଏଇଟା ରାଜସିକ ତ୍ୟାଗ ବିଷୟରେ ଆସିବ। ଆଉ ଗୋଟେ ହେଲା ଯେଉଁଟା ଆମର ତାମସିକ ତ୍ୟାଗ। ଏଠି କ'ଣ ନା ଲୋକମାନେ ଫଳର କାମନାକୁ ମନରେ କରିବେ, ମାନେ କାମ କରୁଛନ୍ତି ମାନେ ଫଳର ଆଶା ନିଶ୍ଚିତ ଭାବରେ ମନରେ ତାଙ୍କର ରହିବ। କାମ ଫଳର କାମନାକୁ ମନରେ ରଖି କରାଯାଏ। କଷ୍ଟ ତ ନିଶ୍ଚିତ ଭାବରେ ଅନୁଭବ ହେବ। ଯେ କାମ କରିବ କଷ୍ଟ ହେବନି? ନିଶ୍ଚିତ କଷ୍ଟ ହେବ। କଷ୍ଟ ଯେତେବେଳେ କଷ୍ଟ ପାଇବ, ମନରେ ବି ଭ୍ରମ ଆସେ। ଭ୍ରମ ଯେତେବେଳେ ଆସିବ, ସିଏ କର୍ମକୁ ଛାଡ଼ିଦେବ। କିଏ ଏତେ କଷ୍ଟ କରୁଛି, ଦେ ଛାଡ଼ିଦିଅ। ମଣିଷ ସେଠି କର୍ମକୁ ଛାଡ଼ିଦିଏ। ଏଣେ ସ୍ୱାର୍ଥର ଇଚ୍ଛା ମନରେ ଥିବ, କାମ କଲେ ସିନା ସ୍ୱାର୍ଥର ଇଚ୍ଛା ପୂର୍ତ୍ତି ହେବ, କିନ୍ତୁ ସ୍ୱାର୍ଥ ଏତେ ବାଟ ସେ ଯାଇପାରେନି, ବ୍ୟାକୁଳ ହେଇପଡ଼େ, ଦୁଃଖୀ ହେଇପଡ଼େ, ଦୁଃଖୀ ହେଇକରି କାମକୁ ଛାଡ଼ିଦିଏ। ଏହାକୁ ତାମସ ତ୍ୟାଗ କୁହାଯାଏ। ପୁଣି ଶ୍ରୀକୃଷ୍ଣ ଅର୍ଜୁନକୁ ସମ୍ବୋଧନ କରୁଛନ୍ତି, ଦେଖ ମୁଁ ତ ତୁମକୁ ସାତ୍ୱିକ, ରାଜସିକ, ତାମସିକ ତ୍ୟାଗ ବିଷୟରେ କହିଲି। ତୁମ ଭିତରେ ଯୋଗ୍ୟତା ଅଛି, ତୁମେ ସାଧାରଣ ଲୋକ ନୁହଁ, ତୁମେ ଅସାଧାରଣ ମହାରଥୀ। ବର୍ତ୍ତମାନ ସମଷ୍ଟି ଭାବରେ ମାନେ କଲେକ୍ଟିଭଲି ତୁମକୁ ଯୁଦ୍ଧ କରିବାକୁ ପଡ଼ିବ। ଦିବ୍ୟ ଭାବନାକୁ ମନରେ ଆଣ। କାହିଁକି ନା ସେ ଦୁଇଟି ଉଦାହରଣ ଦେଇଛନ୍ତି ସମ୍ବୋଧନରେ ଶ୍ଲୋକରେ। ଗୋଟେ କହିଲେ ଭରତ ସତ୍ତମ, ତମେ ହେଉଛ ଭରତ ବଂଶର ଶ୍ରେଷ୍ଠ, ତୁମେ ସାଧାରଣ ଲୋକ ନୁହଁ, ତୁମେ ହେଉଛ ପୁରୁଷ ବ୍ୟାଘ୍ର, ତୁମ ଭିତରେ ଗୋଟେ ବାଘ ଭଳିଆ ଶକ୍ତି ଅଛି, ତୁମେ ହାରିବା ଲୋକ ନୁହେଁ। ଏଇଖିଣା କର୍ମର ଆବର୍ତ୍ତ ଭିତରେ ତୁମେ ପଡ଼ିଯାଇଛ, କାମ କରିବା ପାଇଁ ତୁମେ ନିଜକୁ ସମର୍ପିତ କରିଛ, ତେଣୁ ତୁମେ କର୍ମ ହିଁ କର। ଏଇ କଥା ଅର୍ଜୁନକୁ କହି ତା ଭିତରେ ସେ ଜଣେ ବଡ଼ ପରିବାରରେ ଜନ୍ମ ହେଇଛି, ତା ଭିତରେ ଉଞ୍ଚା ଭାବନା ଅଛି। ଉଞ୍ଚା ଭାବନା ଅର୍ଥାତ୍ ନିଜର ରାଷ୍ଟ୍ରକୁ ରକ୍ଷା କରିବାର ଯେଉଁ ଇଚ୍ଛା, ଦୁଷ୍ଟମାନଙ୍କୁ ମାରିବାର ଯେଉଁ ଇଚ୍ଛା, ସମାଜରେ ସଂସ୍କାର ଆଣିବାର ଯେଉଁ ଇଚ୍ଛା ଅଛି, ଏସବୁ ମହାନ ଉଦ୍ଦେଶ୍ୟ ଅଛି। ତେଣୁ ଶ୍ରୀକୃଷ୍ଣ ତାକୁ ମନେ ପକାଇ ଦେଉଛନ୍ତି। ମନେ ପକାଇବା କୌଣସି ଖରାପ କଥା ନୁହେଁ। ଏହିଭଳି ଦିବ୍ୟ ବଚନ ଆମ ସମସ୍ତଙ୍କୁ ଅନୁପ୍ରେରିତ କରୁ, ଆମକୁ ପ୍ରଭାବିତ କରୁ, ଏହି ପ୍ରାର୍ଥନା ମୁଁ କରୁଛି। ନମୋ ନମଃ।